ଜୟ ଜଗନ୍ନାଥ, ନମସ୍କାର। ମାଇ କଲରଫୁଲ୍ ଟାଇମ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଥରେ ଗୋଟେ ୟୁନିକ୍ ରେସିପି ନେଇ ଆସିଛି, ଯେଉଁଟାକି ବନେଇବାକୁ ବହୁତ ସହଜ ଅଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଅଛି। ଆଜି ମୁଁ ବନେଇବାକୁ ଯାଉଛି mango pan cake in Odisha, Odia style. ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫାର୍ଷ୍ଟ ଆମ୍ବକୁ ଏମିତି ଛୋଟ ଛୋଟ କରି କାଟି ନେବା। କାଟି ନେଇ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଇ ଆମ୍ବ ସ୍ଲାଇସେସ୍ ଆଉ କିଛି ଚିନି ଆଉ ପାଣି ଦେଇ ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପ୍ୟୁରି ବନେଇଦେବା ମ୍ୟାଙ୍ଗୋର। ଦେନ୍ ମୁଁ ଏଠି ନେଇଯାଇଛି ଆମର ବିରି ଡାଲି ଆଉ ଚାଉଳ ବଟା। ବିରି ଡାଲିକି, ଗୋଟା ବିରିକୁ ମୁଁ ଏଠି 3ରୁ 4 ଘଣ୍ଟା ବତୁରେଇକିରି ତାକୁ ଭଲ ଭାବରେ ଧୋଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଚାଉଳ ସହିତ। ଯେତିକି ବିରି ତାର 2 ଗୁଣା ଚାଉଳ ନେଇଥିଲି ଏଠି। ତା ସାଙ୍ଗରେ ମୁଁ ଏଇ ମ୍ୟାଙ୍ଗୋ ପ୍ୟୁରିକି ମିଶାଇ ଦେଲି। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ତା'ର ଚକୁଳି ଟାଇପ୍ର ପ୍ରସ୍ତୁତ କରିବା। ଯେମିତି ଆମେ ଚିତୋଉ ପିଠା ବନାଉଛେ ନା, ସେମିତି ଚିତୋଉ ପିଠା ସାଇଜ୍ର ଏକଦମ ଛୋଟ ଛୋଟ କରି ପ୍ରସ୍ତୁତ କରିବା। ଆଉ ଏଇଟାକୁ ଆମେ ଗୋଟେ ପଟ ଗୋଟେ ସାଇଡ଼୍ରୁ ହିଁ କୁକ୍ କରିବା, ଆର ପଟ ଆମେ ତା'ର ଲେଉଟେଇବାନି। ଗୋଟେ ସାଇଡ଼୍ରୁ ହିଁ କୁକ୍ ହେବ, ଯେମିତି ଆମେ ଚିତୋଉ ପିଠା କରୁଛେ ଠିକ୍ ସେମିତି ଗୋଟେ ସାଇଡ଼୍ରୁ କୁକ୍ ହେବ। ହେଇଗଲା ପରେ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା, କେତେ ସୁନ୍ଦର କଲର୍ ଆସିଛି, ଏକଦମ ନ୍ୟାଚୁରାଲ୍ କଲର୍। ଏବେ ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ଆମ୍ବ ଚିତୋଉ ପିଠା, କିମ୍ବା ଆମେ କହିପାରିବା mango pan cake in Odisha style, ନୁହେଁ କି? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ମୋର ନୂଆ ନୂଆ ରେସିପି ଆପଣ ପ୍ରଥମେ ଦେଖିପାରିବେ। ରହିଲି,